ସରକାରକୁ ନେଇକି ଯେଉଁ ପ୍ରଶ୍ନ ସବୁ ଉଠୁଛି ଯେ ଆମ ରଙ୍ଗମରା ସରକାର, ଲୋକଙ୍କୁ ଠକୁଛି ସରକାର, ଏଇଥରକ ଜିତିବ ମିଛୁଆ ସରକାର, ଏସବୁ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି, ଟୋଟାଲ ଭାରତ ବି ଦେଖୁଛି। ଯେଉଁ ଦେଖନ୍ତୁ, ଆପଣ 300 ୟୁନିଟ୍ ଦେଲେ କି? ଦେଇନାହାନ୍ତି। ଏବେ ଯାଇକି ବିହାରରେ ଗଲେଣି, 125 ୟୁନିଟ୍ ଦେବୁ। ଆରେ, 300 ୟୁନିଟ୍ ଆଗ ଦିଅ। 300 ୟୁନିଟ୍ ନଦେଲେ ନାହିଁ, 100 ୟୁନିଟ୍ ତ ଦେଇଥାନ୍ତ, ତାପରେ ଯେଉଁ କଥା ହେଇଥାନ୍ତା। ସିଏ ଗୋଟେ କଥା ହେଲା। ଭତ୍ତା କଥା ଦେଖନ୍ତୁ, ବିଭିନ୍ନ କ'ଣ କହିବୁ, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ଯେଉଁ ଭଳିଆ। ଆଉ ତାହେଲେ ଆମେ ବିରୋଧ କଲେ ଅସୁବିଧା କ'ଣ ଅଛି? ତେଣୁକରି ସରକାର ଯାହା କହିଥିଲେ, ମାନିଫେଷ୍ଟୋରେ ଯାହା ଦେଇଥିଲେ, ସେ ଜିନିଷଟା ଯଦି କରିଥାନ୍ତେ, ତମେ ହଉ, ଆମେ ହଉ, ସାଧାରଣ ଜନତା ଯେଉଁମାନେ ହେଲେ କାହିଁ ବିରୋଧ କରନ୍ତେ? ତ ସେଇ ଜିନିଷଟା କରୁନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଉଛୁ ସରକାରଙ୍କ ପାଖରେ ବିରୋଧ କରିକି ବାଧ୍ୟ ହେଉଛୁ କି ସାର୍, ଏଇ ଜିନିଷ କହିଥିଲେ, ଏଇ ଜିନିଷ କରନ୍ତୁ। ଆପଣ ଯଦି କହିନଥାନ୍ତେ, ଆମେ କହିନଥାନ୍ତୁ। ଅଯଥା ଲୋକଙ୍କୁ ଭରସା ଦିଅନ୍ତୁ ନାହିଁ।